ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ। ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ତଥା ପାଟକୁରା ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର ଆଜି ସକାଳେ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ରାଜଧାନୀରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ବେଦପ୍ରକାଶ। ମୃତ୍ୟୁବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। 6 ଥରର ବିଧାୟକ ବେଦପ୍ରକାଶ ପୂର୍ବରୁ ଅର୍ଥମନ୍ତ୍ରୀ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। ବେଦପ୍ରକାଶଙ୍କ ମର ଶରୀରକୁ ତାଙ୍କ ଭୁବନେଶ୍ୱରସ୍ଥିତ ବାସଭବନକୁ ନିଆଯାଇଥିଲା। ବିଜେଡି କାର୍ଯ୍ୟାଳୟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ପାଟକୁରା ନିଆଯାଇଥିଲା। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତାଙ୍କ ବିୟୋଗରେ ଅନେକ ନେତା ଶୋକ ପ୍ରକାଶ କରିଛନ୍ତି।
କେନ୍ଦ୍ରାପଡ଼ାରେ ଭୋଗ ବିୟୋଗ ହେଇଗଲା, ଆଉ କହିବି କ'ଣ?
କେତେବେଳେ ଖବର ପାଇଲେ ଆପଣ?
ଏଇ ଅଧଘଣ୍ଟା ହବ ଖବର ପାଇଲି। ଥିଲେ ହସ୍ପିଟାଲରେ, ଭଲ ହେଇଯାଉଥିଲେ।
Deeply distressed by the sad demise of Ved Prakash Agarwal. He was a leading figure of the Biju Janata Dal and a close associate of Biju Babu. The people of Kendrapada and of Patkura in particular will deeply miss him.
ମୁଁ ସର୍ବପ୍ରଥମେ ବେଦୁବାବୁଙ୍କର ଦେହାନ୍ତରେ ମୁଁ ଟ୍ୱିଟ୍ କରିକିରି ମୋର ଶୋକ ପ୍ରକାଶ କରିସାରିଛି, ଏବେ ବି ଶୋକ ପ୍ରକାଶ କରୁଛି। ଆଉ ଜଣେ ଗୋଟେ ଭଲ ରିପ୍ରେଜେଣ୍ଟେଟିଭ୍ ସେ ଥିଲେ ଲୋକଙ୍କର ଭିତରେ। ମୁଁ ବି ଭାବୁଛି ଯେ ଏଇଟା ନ୍ୟାୟ ହେଲା ନାହିଁ ତାଙ୍କର ପ୍ରତି। ତାଙ୍କର ଶେଷ ଅବସ୍ଥା ଏ ପ୍ରକାର ଦେହ ଖରାପ, ସେ ବୋଧେ ଇଚ୍ଛା ପ୍ରକାଶ କରୁନଥିଲେ, କିନ୍ତୁ ତାଙ୍କୁ ଜବରଦସ୍ତି କିଛି ଲୋକ ଚକ୍ରାନ୍ତ କରିକିରି ଫସେଇକିରି ତାଙ୍କୁ ଏଇଟା ଫସେଇଲେ। ଏଇଟା ବୋଧେ ବିଜୟ ମହାପାତ୍ରକୁ ଗୋଟେ ରୋକିବା ପାଇଁ ଆଉ ଗୋଟେ ଚକ୍ରାନ୍ତ ବୋଲିକିରି ମୁଁ ଭାବୁଛି।
ମୁଁ ବିଶ୍ୱାସ କରିବି ବେଦପ୍ରକାଶ ଅଗ୍ରୱାଲାଙ୍କୁ, ବେଦକୁ ଓଲଟେଇ ଦେଲେ ଦେବ, ସେ ଦେବପ୍ରକାଶ ମଣିଷ ଭିତରେ ଦେବତାଟିଏ ଥିଲେ। ଆଜିର କଥା କାଲିକି ରହିବ ନାହିଁ। ସବୁ କଥାକୁ ରାଜନୀତିକ ମାନଦଣ୍ଡରେ ମାପିବା ବି ଉଚିତ ନୁହଁ ଆମର। କିନ୍ତୁ ଆଜିର ଏଇ ଦିନରେ ମୋତେ ଦୁଃଖ ଲାଗେ, ବିଜୁବାବୁ ତାଙ୍କୁ କେତେ ଭଲ ପାଉଥିଲେ। ସେ ଟିକେଟ୍ ଦେଲାବେଳେ ଉପସ୍ଥିତି ନଥିଲି ବା ଦେଖିନାହିଁ। ତାଙ୍କୁ ଜବରଦସ୍ତି କରାହେଇଥିଲା କି ଅନୁରୋଧ କରାହେଇଥିଲା। ତାଙ୍କ ଭଳି ଲୋକଙ୍କୁ ଜବରଦସ୍ତି କରିକିରି ତାଙ୍କ ହୃଦୟ କେହି ଜୟ କରିପାରିବେ ନାହିଁ। ମୁଁ ଯେତିକି ଜାଣିଛି, ଜଣେ ଦୃଢ଼ ମନା ହୃଦୟବାନ ମଣିଷଟିଏ।